ତ ଫାଇନାଲି 5 ବର୍ଷ ପରେ ଆମର ଦେଖା ହେଲା, ଯାହାକି କେବେ ଦେଖା ହେଇଥିଲା? ଲାଷ୍ଟ ଟାଇମ୍ 2019ରେ ଦେଖା ହେଇଥିଲା ବୋଧେ, ଏଇଠି ଥିଲାବେଳେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଦିଲ୍ଲୀ ଆସିବା ପରଠୁ ମୁଁ ଟୋଟାଲି ବ୍ଲଗ୍ସ ବନେଇ ନଥିଲି। ତ ଆଜି ଫାଇନାଲି ସଣ୍ଡେ ଥିଲା, ତ ଯାଉଛି। ଆଜି ମୋ ସାଙ୍ଗ ଆସିବ, 5 ବର୍ଷ ପରେ ଆଜି ଦେଖାହେବ। ତ ଚାଲ ସାଙ୍ଗମାନଙ୍କ ସହିତ ମିଶିବା। ତ ଇଏ ହେଉଛି ମୋ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ। ତ ଏବେ ଯିବି, ମେଟ୍ରୋରେ ଯିବି, ତ ତା ସହିତ ଦେଖାହେବା, ବହୁତ ସାରା ମଜାମସ୍ତି କରିବା, କାରଣ 5 ବର୍ଷ ପରେ ଆଜି ଦେଖା ହେଉଛି। ତ ମୋ ପାଖରେ ଅଲରେଡ଼ି କାର୍ଡ଼ ଥିଲା, ମେଟ୍ରୋ କାର୍ଡ଼, ଯାହାକି ଦିଲ୍ଲୀ ମେଟ୍ରୋ କାର୍ଡ଼। ଗତ ଥର ଆସିଥିଲି ତ ଥିଲା। ତ ଏବେ ଯାଇକି ଦେଖିବା କାର୍ଡ଼ରେ ରିଚାର୍ଜ ଅଛି କି ନାହିଁ। ସେ ହେଲା ଦିଲ୍ଲୀ ମେଟ୍ରୋ, ରିଚାର୍ଜ ଅଛି କି ନାହିଁ ଦେଖିବା। ତାପରେ ଯଦି ରିଚାର୍ଜ ନଥିବ, ରିଚାର୍ଜ କରିଦେବା। ସିକ୍ୟୁରିଟି ଚେକ୍ କରିକି ଭିତରକୁ ଯିବା। ତ ବାଲାନ୍ସ ଅଲରେଡ଼ି ଅଛି ମୋ ପାଖରେ। ତ ଅଲରେଡ଼ି ସେ ଆସିକି ୱେଟ୍ କରିଛି ମୋ ପାଇଁ ହୁଡ଼ା ସିଟି ସେଣ୍ଟର ମେଟ୍ରୋ ଷ୍ଟେସନ୍ ପାଖରେ। ତ ଏବେ ମୁଁ ବାହାରି ସାରିଛି ମେଟ୍ରୋ ପାଇଁ, କାରଣ ମୁଁ ଏଣ୍ଟ୍ରି କରିସାରିଛି ମୋ କାର୍ଡ଼ ଲଗେଇକି। ଦେନ୍ ଏବେ ଯିବା। ତାପରେ ସେ ଆସିକି ମୋ ପାଇଁ ୱେଟ୍ କରିଛି। ତ ଅଲରେଡ଼ି ମେଟ୍ରୋ ଆସିଯାଇଛି, ତ ଚାଲ ଯିବା ଏବେ। ତ ଏଇ ଥିଲା ସବୁଠୁ ଲାଷ୍ଟ ମେଟ୍ରୋ ଷ୍ଟେସନ୍, ଯାହାକି ହୁଡ଼ା ମେଟ୍ରୋ ଷ୍ଟେସନ୍, ଯାହାକି ବହୁତ ହି ମଜା ଆସିଲା ଆଫ୍ଟର 6 ମାସ ପରେ। 6 ମାସ ପୂର୍ବରୁ ଆମେ ଆସିଥିଲୁ ବୁଲିବା ପାଇଁ। 6 ମାସ ପରେ ଆସିକି ହୁଡ଼ା ବୁଲିଲା ପରେ ବହୁତ ହି ଗଜବ, ସବୁ ପୁରା ଚେଞ୍ଜ, ଆଉଟଲୁକ୍ ସବୁ କିଛି ଚେଞ୍ଜ ହେଇଥିଲା, ବ୍ୟାକଗ୍ରାଉଣ୍ଡ ସବୁ କିଛି। ତ ଏବେ ଯିବା, ସରୋଜ ବି ଆସୁଛି, ସରୋଜ ସହିତ ମିଟ୍ କରିବା 5 ବର୍ଷ ପରେ, ଦେଖିବା କ'ଣ ହେଉଛି। ଖାଲି ଆମ ସରୋଜ ଆସିକି 5 ବର୍ଷ ପରେ ଆଜି ଦେଖା ହେଲା। ତ ଫାଇନାଲି 5 ବର୍ଷ ପରେ ଆମର ଦେଖା ହେଲା, ଯାହାକି କେବେ ଦେଖା ହେଇଥିଲା? ଲାଷ୍ଟ ଟାଇମ୍ 2019ରେ ଦେଖା ହେଇଥିଲା ବୋଧେ, ଏଇଠି ଥିଲାବେଳେ। ମଝିରେ ବି ହଁ, ପ୍ରିୟା ମ୍ୟାରେଜ ଦେଖା ହେଇଥିଲା।
ପ୍ରିୟା ମ୍ୟାରେଜ।
ମଝିରେ ବି ମୁଁ ଦୁଇଥର ଆସିକି ଯାଇଥିଲି, କିନ୍ତୁ ସରସ ଦେଖା ହେଇପାରିଲାନି। ତ ଚାଲ ଏବେ ଯିବା, ଆଉ ଜଣଙ୍କୁ ଗୋଟେ ସରପ୍ରାଇଜ ଦେବାର ଅଛି, ସେ ବି ଜାଣିନି ଆମେ ଯାଉଛୁ ବୋଲି। କ'ଣ କହୁଛୁ ସରୋଜ, ଯିବା?
ଦବା ସରପ୍ରାଇଜ।
ରୋଳା କରିବା ଆଉ।
ହ୍ୟାଲୋ।
ଫାଇନାଲି ଆମେ ପ୍ରିୟା ନାନୀ ଘରେ ପହଞ୍ଚି ଯାଇଛୁ। ନାନୀ ଆମକୁ ବହୁତ ଭଲସେ ସ୍ୱାଗତ କରିଛନ୍ତି। ସରୋଜ ଆମର ପହଞ୍ଚିଲୁ, କେତେ ଖରା, କେତେ କାଳିଆ ପଡ଼ିଯାଇଛି ଦେଖ। ଆଉ ନାନୀ, ଭଲ ତ ସବୁ? ଭଲ, କେମିତି ଅଛ? ହଉ ହେଲା ଆଉ ତ ସେ ସବୁ ସେଟ୍ ହେଇଯିବ। ତ ଆଗକୁ କ'ଣ କ'ଣ ହଉଛି ଦେଖିବା ଆମେ, ଆଉ କ'ଣ ଅଛି। ତ ଆମ ସୋମୁକୁ ଏବେ ଜ୍ୱର ହେଇଛି, ତା ଜ୍ୱର ମପା ଅଛି। ତା ମା ଏତେ କେୟାରିଂ
बात तो सही है।
କେବେଠୁ ହେଇଗଲା କିଆଣେ, ଆଗରୁ ତ କିଛି କରୁନଥିଲା। ତ ଫାଇନାଲି ପ୍ରିୟା ଘରେ ଆସିକି ଆମେ ପହଞ୍ଚି ଯାଇଛୁ। ତାକି ତା ପୁଅକୁ ଦେଖ, ଜ୍ୱର ହେଇଛି, ତା ଜ୍ୱର ମପା ହଉଛି। ଫାଇନାଲି ଅଧଘଣ୍ଟା କଷ୍ଟ କଲା ପରେ 500 ରୁପିସ୍, 500 ଟଙ୍କା ପ୍ରଫିଟ୍ ବି ହେଲା। ତାପରେ ଆସି ପ୍ରିୟା ଘରେ ବସିକି ଟିକେ ବସିକି କଥାବାର୍ତ୍ତା ହଉଛୁ। ତା ପୁଅକୁ ଜ୍ୱର ହେଇଛି। ଆଉ ସରସ ତ ଆମର 5 ବର୍ଷ ପୂର୍ବରୁ ଦେଖିଥିଲି କେମିତି ଦେଖାଯାଉଥିଲା ମୋ ଭଳିଆ, ଏବେ ପୁରା ଖାଇ ପିଇକି ପୁରା ରୋଳା କରୁଛି ଆଉ।
ଖାଇ ପିଇକି ପ୍ରେଗନେଣ୍ଟ ହେଇଗଲାଣି।
अरे बाप रे, ये तो धोती खोल रहा है।
ତ ଆଲୋକ ଭାଇ, ସମସ୍ତଙ୍କ ସହିତ ପୂର୍ବ 5 ବର୍ଷ ତଳେ ଦେଖା ହେଇଥିଲା। 5 ବର୍ଷ ପରେ ଆଜି ଆମର ସେକେଣ୍ଡ ଥର ପାଇଁ ଭେଟ ହେଲା।
5 ବର୍ଷ ପରେ ବାହା ହେଇକି ନୂଆ ଲୋକ।
5 ବର୍ଷ ତିନି ଥର ତାକୁ କଂଗ୍ରାଚୁଲେସନ ଜଣେଇ ଦେଲିଣି, ତଥାପି ମୋର ମନେ ରହୁନି କି ସେ ବାହା ହେଇକି ତା ପୁଅଟେ ହେଲାଣି ବୋଲି। ହେଲା, ଫୋନ ଆସିଲା ମାନେ ପିଲାମାନଙ୍କର ତ ଗଲେ ଫିର ଭଏସ ଓଭର କରିଦେବି। କାହିଁ ତା ଜ୍ୱର ଦେଖାଉନି, କେତେ ହେଲା ବୋଲି।
ଜ୍ୱର ହେଇନି।
ଦେଖିବ।
ଜ୍ୱର ହେଇନି।